ବିଷଧର ପରିବାର ସହ ରହୁଛନ୍ତି ପୁରା ପରିବାର। ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମାଲକାନଗିରି ଜିଲ୍ଲା ସଦର ମହକୁମା ନିକଟରେ ରହିଥିବା ନୀଲିମାରୀ ଗାଁ। ଏହି ଗାଁରେ ରହିଥିବା ନୀଳକଣ୍ଠ ଭୂମିଆଙ୍କ ଘରୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ବହୁ ବର୍ଷ ହେଲାଣି ଏହି ପରିବାର ନାଗ ନାଗୁଣୀଙ୍କୁ ପୂଜା କରୁଛନ୍ତି। ଏମାନଙ୍କ କହିବା କଥା ହେଲା, ବହୁ ବର୍ଷ ତଳେ ଉଇ ହୁଙ୍କା ଆପେ ଆପେ ହୋଇଥିଲା। ଧୀରେ ଧୀରେ ଏହି ହୁଙ୍କା ବଢ଼ିବାରେ ଲାଗିଥିଲା। ପରେ ନାଗ ନାଗୁଣୀଙ୍କୁ ସେହି ହୁଙ୍କାରେ ଦେଖିଲେ। ପରେ ସର୍ପଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଲା। ଭଗବାନଙ୍କ କୌଣସି ସଂକେତ ଭାବି ନିୟମିତ ଭାବରେ ସେହି ହୁଙ୍କାକୁ ବର୍ତ୍ତମାନ ପୂଜା କରିଆସୁଛନ୍ତି ଲୋକେ। କିନ୍ତୁ ଯେଉଁ ଘରେ ସେହି ହୁଙ୍କା ରହିଛି, ସେହି ଘରର ୩ ଭାଗ ହୁଙ୍କା ରହିଥିବା ବେଳେ ମାତ୍ର ଏକ ଭାଗରେ ନୀଳକଣ୍ଠଙ୍କ ପରିବାର ରହିଆସୁଛନ୍ତି। ପୂର୍ବରୁ ଝିଅ ପ୍ରତିଦିନ ନାଗଦେବତାଙ୍କୁ ପୂଜା କରୁଥିଲେ। ଝିଅ ବିବାହ କରି ଚାଲିଯିବା ପରେ ଏବେ ପୁଅ ବୋହୂ ନିୟମିତ ପୂଜା କରୁଛନ୍ତି ଏବଂ ସର୍ପକୁ କିଛି କିଛି ଖାଇବାକୁ ଦେଉଛନ୍ତି। ସ୍ଥାନ ଅଭାବରୁ ନୀଳକଣ୍ଠ ଓ ତାଙ୍କ ସ୍ତ୍ରୀ ଘରେ ରହୁଥିବା ବେଳେ ପୁଅ ଓ ବୋହୂ ଅନ୍ୟ ଏକ ଘରେ ଶୋଇବାକୁ ଯାଉଛନ୍ତି। ଘର ଭିତରେ ଏହି ବିରଳ ଦୃଶ୍ୟ ଦେଖିବାକୁ ଆଖପାଖ ଲୋକେ ଚାଲି ଆସୁଥିବା ବେଳେ ସୋମବାର ଓ ଗୁରୁବାର ଦିନରେ ସ୍ୱତନ୍ତ୍ର ଭାବରେ ପୂଜା କରାଯାଏ ଏବଂ ବିପୁଳ ଲୋକଙ୍କର ସମାଗମ ମଧ୍ୟ ହୋଇଥାଏ।
ସାପ ଥିଲା ଦୁଇଟା। ମୁଇଁ ଥିଲା ବେଲେ ମୁଇଁ ଯେଉଁ ମାନେ 7ଟା 8ଟା ବେଳେ ପୂଜା କରୁଥିଲି, ମୋର୍ ସାଙ୍ଗରେ ସାପ ଥିବାର, ଶୋଇଲା ବେଳେ ବି ଥିବାର, ରାତି 2ଟା ନାଇଁ 3ଟା ନାଇଁ ମୋର୍ ସାଙ୍ଗରେ ଥିଲା। ଆଉ ଦିନ 3ଟା ବେଳେ ବି ପରଦିନ ମୁଇଁ ଶୋଇଥିଲି, ଏମିତି ଆସିକିରି ଦିନ ନିଦ ହେଲା, ଶୋଇଥିଲି, ସେ ସାପ ଆଇଲା, ମୋ ରାତିରେ ସାଟୁଥିଲା। ମୁଁ ନିଜ ଆଗରେ ଦେଖିଛି। ମୁଇଁ ପୂଜା କଲା ବେଲେ ବି ମୋର୍ ସାଙ୍ଗରେ ମୋର୍ ମୁଣ୍ଡରେ ବାଜିଲା, ମୁଇଁ ବି ଜାଣିଛି ତାକୁ। ବାବା ମା କିଏ ନାହାନ୍ତି ଘରେ, ଅଲଗା ଘରେ ରହୁଛନ୍ତି। ତାଙ୍କେ ରହିବା ପାଇଁ ଡରୁଛନ୍ତି, ତାଙ୍କେ ଆଉ ରହିବେ ନାହିଁ। ମୁଇଁ ଥିଲାବେଳେ ତ ଏତେ ଥିଲେ, ମୋତେ ତ ଭୟ କିଛି ନାହିଁ, କିନ୍ତୁ ବାବା ମା ତ ଅଲଗା ପ୍ରକାର ଲୋକ, ବୁଢ଼ା ବୁଢ଼ୀ ଲୋକ, ବୁଢ଼ା ବି କେବେ କରିଦେଇପାରେ। ସେ ବଦଳରେ ରହିବା ପାଇଁ ଜାଗା ନାହିଁ, ଅଲଗା ଘରେ ଟିକେ ରୁମ୍ ଟିକେ ଅଲଗା ଅଛି, ସେଠି ରହୁଛନ୍ତି ଆଉ।
ମାଲକାନଗିରିରୁ ହୃଷିକେଶ ପାଣିଗ୍ରାହୀଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.